ଜଗନ୍ନାଥ ଷ୍ଟୋରିଜ୍।
ଭାଲୁ ଗୋଟିଏ ବଡ଼ ମହୁ ହାଣ୍ଡି ଧରି ବସିଛି। ସେ ମହୁ ଖାଇବାକୁ ଯିବା ସମୟରେ ତାକୁ ଗଛ ଉପରୁ ମଙ୍କୁ ମାଙ୍କଡ଼ ଦେଖିଲା। ଆହା, ଆଜି କେତେ ବଡ଼ ହାଣ୍ଡିଟେ ପାଇଛି। ଆଜି ପେଟ ପୂରାଇ ମହୁ ଖାଇବି। ଏ ସବୁ ମହୁ ଯଦି ଭାଲୁ ଏକା ଖାଇଦେବ, ତେବେ ମୋ ପେଟ କେମିତି ପୂରିବ? କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ଓହୋ ଭାଲୁ ଭାଇ, ତୁମେ ଏ କଣ କରୁଛ? ସେ ମହୁ ହାଣ୍ଡି ଜମା ଛୁଅଁ ନାହିଁ। ଛୁଇଁବି ନାହିଁ? ହେଲେ କାହିଁକି ମଙ୍କୁ? ଏଥିରେ କଣ ଅଛି କି? ନାଇଁ ଭାଲୁ ଭାଇ, ମୁଁ ଜଙ୍ଗଲ ସୀମାରେ ଥିବା ପେଚା ମାଉସୀଠୁ ଶୁଣିଥିଲି, ଏହି ମହୁକୁ ଯିଏ ଖାଇବ ସିଏ ମାଙ୍କଡ଼ ଭଳି ଡେଇଁବ। ତେଣୁ ତମେ ଏହାକୁ ଖାଅ ନାହିଁ। ଉଡ଼ି ଉଡ଼ି ଆସିଲି ମୁଁ ଗଛ ଡାଳରୁ, କଣ ପାଇଁ ଲୁହ ଝରୁଛି ଭାଲୁ ଆଖିରୁ? କଣ ହେଇଛି ଭାଲୁ ଭାଇ? ଆରେ କାଳିଆ, ସୁମି, କୁଆଡ଼େ ମଙ୍କୁ କହୁଛି ଯଦି ମୁଁ ଏ ମହୁ ଖାଇବି ତେବେ ମୁଁ ମାଙ୍କଡ଼ ଭଳି ହୋଇଯିବି। ମୋତେ ବହୁତ ଭୋକ ଲାଗୁଛି। ଏ ସମୟରେ ମୁଁ କଣ କରିବି?
କାଳିଆ ବୁଦ୍ଧି ଲଗାଇ,
ରୁହ, ଏହା ଏକ ବଡ଼ ରହସ୍ୟ। ମୁଁ ଏହା ପ୍ରଥମେ ପରୀକ୍ଷା କରିବି। ଦେଖିବା ମୁଁ ବଦଳୁଛି କି ନାହିଁ। ଆରେ, ଏ କାଉଟା ତ ମୋ ପ୍ଲାନ ଖରାପ କରିଦବ। ଏଁ, କାଇଁ କିଛି ତ ବଦଳିଲି ନାହିଁ, କିନ୍ତୁ ବିପଦ ଏବେ ବି ଥାଇପାରେ। ମୋତେ ଆଉ ଟିକିଏ ଖାଇବାକୁ ପଡ଼ିବ। ତୁମେ ରୁହ କାଳିଆ ଭାଇ, ତୁମେ ତ ସବୁ ଖାଇଦେବ, ମୋତେ ବି ଟିକେ ଚାଖିବାକୁ ଦିଅ। ଓହୋ, ତୁମେ ସମସ୍ତେ ମିଶି ମୋ ମହୁ ସାରିଦେଲଣି। ମିକୁ, ତୁ ମତେ ମିଛ କହିଲୁ। ସରି ଭାଇ, ସରି ସରି, ଭୁଲ ହେଇଗଲା। ମିଙ୍କୁର ଚାଲାଖି ଆଜି ଫେଲ ମାରିଗଲା। ଆଜି ଯଦି ତୁମକୁ ଏଇ ମହୁ ଭିଡିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଯାଆନ୍ତୁ।